ମାତ୍ର 10 ଟଙ୍କାରେ ଠିକ୍ ହୋଇଯିବ ସ୍ମାର୍ଟଫୋନ୍ରେ ଭାଙ୍ଗି ଯାଇଥିବା ସ୍କ୍ରିନ୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କେମିତି। ତେବେ ସ୍ମାର୍ଟଫୋନ୍ର ବହୁ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଫୋନ୍ର ଡିସପ୍ଲେରେ ଅନେକ ପ୍ରକାର ସ୍କ୍ରାଚ୍ ଚାଲି ଆସିଥାଏ ଏବଂ ଯାହାଦ୍ୱାରା ଫୋନ୍ରେ ସ୍ପଷ୍ଟ ଭାବେ କିଛି ନଜର ଆସିନଥାଏ। ତେବେ ସ୍କ୍ରାଚ୍ ହେବା ଏକ ସାଧାରଣ କଥା ଅଟେ। ହେଲେ ଯଦି ଆପଣଙ୍କ ଫୋନ୍ର ଡିସପ୍ଲେ ସ୍କ୍ରାଚ୍ ଚାଲି ଆସେ, ତେବେ ଆପଣ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, କାରଣ ଆଜି ଆମେ ଆପଣଙ୍କୁ କିଛି ଏଭଳି ତରିକା ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ର ଡିସପ୍ଲେରୁ ସ୍କ୍ରାଚ୍ ହଟାଇ ପାରିବେ, ସେ ପୁଣି ବିନା କୌଣସି ଦୋକାନକୁ ଯାଇ, ଅର୍ଥାତ୍ ଘରେ ବସି। ତେବେ ଖାଲି ସେତିକି ନୁହେଁ, ଏଥିପାଇଁ ମଧ୍ୟ ଆପଣଙ୍କ ପକେଟରୁ ଖର୍ଚ୍ଚ ହେବ ମାତ୍ର 10 ଟଙ୍କା। ବି ଟୁଥପେଷ୍ଟ ବଜାରରୁ କିଣିବାକୁ ପଡ଼ିବ। ତେବେ ଟୁଥପେଷ୍ଟକୁ ବ୍ୟବହାର କରିବା ଦ୍ୱାରା ଉଦ୍ଦେଶ୍ୟ ହେଉଛି ଯେ ଟୁଥପେଷ୍ଟ ସାଧାରଣ ଏକ ପ୍ରକାର ରାସାୟନିକ ପଦାର୍ଥରେ ପ୍ରସ୍ତୁତ କରାଯାଇଥାଏ, ଯାହାର ବ୍ୟବହାର ବେକିଂ ସୋଡ଼ାରେ ତିଆରି ବ୍ୟବହୃତ କରାଯାଇଥାଏ, ଯାହାକୁ ଧାତୁ ଉପରେ ଲାଗିଥିବା ଜଙ୍କୁ ମଧ୍ୟ ସଫା କରିବାରେ କାମରେ ଆସିଥାଏ। କୋଲଗେଟ୍ ନେଇ ସ୍କ୍ରାଚ୍ ହୋଇଥିବା ମୋବାଇଲର ଡିସପ୍ଲେରେ ଲଗାନ୍ତୁ। ଏହାପରେ ଏହାକୁ ଏକ ସଫା କପଡ଼ାରେ ଧୀରେ ଧୀରେ ଘଷନ୍ତୁ। ଏଭଳି କିଛି ସମୟ ପର୍ଯ୍ୟନ୍ତ କରନ୍ତୁ। ଏହାପରେ ଏହାକୁ ଧୀରେ ଧୀରେ ହାଲକା ପ୍ରେସର ସହିତ କପଡ଼ାରେ ସଫା କରନ୍ତୁ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯିବ, ସେତେବେଳେ ଆପଣ ଏହାର ଫରକ ଦେଖିପାରିବେ। ତେବେ ଅନ୍ୟ ଏକ ତରିକା ହେଉଛି ଭେସଲିନ୍ର ବ୍ୟବହାର। ତେବେ ଆପଣ ଘରେ ବ୍ୟବହାର କରୁଥିବା ଭେସଲିନ୍କୁ ନିଅନ୍ତୁ, ଏହାକୁ ଆପଣଙ୍କ ଫୋନ୍ର ଡିସପ୍ଲେରେ ଲଗାନ୍ତୁ। ଏହାପରେ ଏହାକୁ ତୁଳାରେ ଧୀରେ ଧୀରେ ରଗଡ଼ି ସଫା କରନ୍ତୁ। ଏଭଳି କରିବାର ମାତ୍ର କିଛି ସମୟ ପରେ ଆପଣ ଦେଖିପାରିବେ କି ସ୍କ୍ରାଚ୍ ହୋଇଥିବା ଡିସପ୍ଲେ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯାଇଛି। ଯେଭଳି ଭାବେ ଇରେଜର ସହାୟତାରେ ପିଲାମାନେ ନିଜର ନୋଟବୁକ୍ ହୋଇଥିବା ଭୁଲକୁ ଇରେଜର କରିଦିଅନ୍ତି, ଠିକ୍ ସେହିପରି ଭାବରେ ଇରେଜର ଜରିଆରେ ଆପଣ ଆପଣଙ୍କର ଫୋନ୍ ଡିସପ୍ଲେରେ ହୋଇଥିବା ସ୍କ୍ରାଚକୁ ସଫା କରିପାରିବେ। ତେବେ ଏମିତି ବହୁତ କମ୍ ଖର୍ଚ୍ଚରେ ଘରେ ବସି ମଧ୍ୟ ଆପଣ ଫୋନ୍ର ଡିସପ୍ଲେର ସ୍କ୍ରାଚକୁ ହଟାଇ ପାରିବେ। ତେବେ ଏଇ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy go.